ଚାମୁଣ୍ଡା, ରୋହିଣୀ ନକ୍ଷତ୍ର, ଆଷାଢ଼ ମାସ ଶୁକ୍ଳ ପକ୍ଷ ଆଉ ଶୁକ୍ରବାର ଜନ୍ମ ନେଇଥିବା ନବଜାତ ଶିଶୁର ବଳି ଦେଇଦେଲେ ମୁଁ ହେଇଯିବି ଅଜୟ ଅମର ତ୍ରିପୁର ବିଜୟୀ କଂସ। ଦେ ଦେ ପାର୍ବତୀ, ତୋ ନାତିକି ମତେ ଦେ। ଅତି ଦୁର୍ଲଭ ଏ ଶିଶୁପୁତ୍ର। 20 ବର୍ଷ ତଳେ, 20 ବର୍ଷ ତଳେ ତୋ ପୁଅକୁ ମୁଁ ବଳି ଦେବାକୁ ଚେଷ୍ଟା କରିଥିଲି। ଏଇ ଅନାନି ବାଧା ସୃଷ୍ଟି କଲୁ, ଆଉ ଆଜି ଯେତେବେଳେ ମୋ ସାଧନାର ସିଦ୍ଧି ହେବାକୁ ଯାଉଛି ବାଧା ଦଉଛୁ। ଡାକ ଡାକ ପାର୍ବତୀ, ଡାକ। ଦେଖିବି ଦେଖିବି ଏଇ ଚଣ୍ଡାଳ ହାତରୁ ତୋତେ କୋଉ ଜଗନ୍ନାଥ ବଞ୍ଚେଇବ। ଡାକବେ। ତୁ କଣ ଜାଣିନୁ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଚାମୁଣ୍ଡା।
ସାଙ୍ଗମାନେ, କ'ଣ ଜାଣିପାରୁନାହାନ୍ତି? ମୁଁ ନଟିଆ, ମୋ ବାପା ଜଟିଆ, ଆମ ଘର ଛତିଆ, ମୋ ବଡ଼ବାପା କାଠିଆ। ଆପଣ ମୋତେ ସବୁଦିନ ୟୁଟ୍ୟୁବରେ ଦେଖୁଛନ୍ତି, ଆଜି ପ୍ରଣାମ ଓଡ଼ିଶା ଦେଖି ଜାଣିପାରୁନାହାନ୍ତି? ଆପଣ କଥାବାର୍ତ୍ତା ଠିକ୍ ନାହିଁ।
ଆଲେ କଣ ହେଇଛି କିଲୋ ନତିଆ? ନତିଆ କିଲେ?
ଏବେ ଚୁପେ, ତୁ ଏଠି କୁଆଡ଼େ ଆସିଲୁ?
ଆଲେ ତୁ କାଇଁ ସ୍କୁଲ ଯାଉନୁ କିଲେ? ଆଲେ ପୂଜା କଲ ତତେ କିଛି କହିଛି?
ଯେବେ ପୂଜା କ'ଣ କହୁଛୁ? ପୂଜା ଭାଉଜ କହ।
ଆଉ ତାଙ୍କ ତଲି ତଲି ତଲି। ଆଉ କାଇଁ ସ୍କୁଲ ଯାଉନୁ କିଲେ?
ବେଶୀ ଗୁଲି ମାଷ୍ଟର କଥାବାର୍ତ୍ତା ଠିକ୍ ନାହିଁ।
ଆଲେ କଣ କଥାବାର୍ତ୍ତା ଠିକ ନାହିଁ ମ?
ଦେଖୁନୁ, ମୋତେ ସୋମବାର କହିଲା 5ରେ 3 ମିଶିଲା 8, ମଙ୍ଗଳବାର କହୁଛି 6ରେ 2 ମିଶିଲା 8, ବୁଧବାର କହିଲା 4ରେ 4 ମିଶିଲା 8। ଆଜି ଯଦି ସ୍କୁଲ ଯିବି ମୋତେ କହିବ 7ରେ 1 ମିଶିଲା 8। ସତରେ ତା କଥାବାର୍ତ୍ତା ଠିକ୍ ନାହିଁ। ଆଉ ଟିଙ୍ଗ ଟିଙ୍ଗ।
ଆରେ ରେ, ଆରେ ରେ ରେ, ଆରେ ରେ ରେ, ଆରେ ନାଇଁ ନାଇଁ ନାଇଁ, ସବୁ କାହାଣୀର ଗୋଟେ ନାୟକ ଥାଏ ଆଉ ଗୋଟିଏ ଖଳନାୟକ। ଆଉ ଏ କାହାଣୀର ଖଳନାୟକ ହେଉଛି ଏଇ ହାରାମି ହର। ଆବେ ସେ ସ୍ୱର୍ଗପୁର ଯେମିତି କଳିଆ ନାରଦ, ଏ ମର୍ତ୍ତ୍ୟପୁରରେ ଏ ହାରାମି ହର। ଏ ହର ପଟ୍ଟନାୟକ ରାସ୍ତାରେ ଯାଏ, ରାସ୍ତା ହେଇଯାଏ ଫୁଲ୍ ଟ୍ରାଫିକ୍ ଜାମ୍। ନାଇଁ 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 ମ ମାରାଣ ଚକମାଚୁର। ହେଲେ ହେଲେ ମଞ୍ଚକୁ ଆସେ, ମଞ୍ଚରେ ହୁଏ ବୋବାଲ, ଫୁଲ୍ ବୋବାଲ। ଆରେ ରେ ରେ।
ଓଡ଼ିଶା।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଜଲିଉଡ଼ର ଆଙ୍କର ତଥା ମିମିକ୍ରି ଆର୍ଟିଷ୍ଟ ଅଭିମନ୍ୟୁ ରାଉତ। ଆସନ୍ତୁ ଅଭିମନ୍ୟୁଙ୍କୁ ସ୍ୱାଗତ କରିବା, ଆମ କାର୍ଯ୍ୟକ୍ରମ ଆଗକୁ ବଢ଼ାଇବା। ଅଭିମନ୍ୟୁ, ସ୍ୱାଗତ ଆପଣଙ୍କୁ।
ଜୟ ଜଗନ୍ନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
କେମିତି ଅଛନ୍ତି?
ବିନ୍ଦାସ।
ତାହେଲେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା, କିନ୍ତୁ ଯେହେତୁ ସେ ଜଣେ ମିମିକ୍ରି ଅଭିନେତା, ତା ସହିତ ବହୁତ ଭଲ ଆଙ୍କର ମଧ୍ୟ, ଆମେ ଚାହିଁବୁ କି ଆମ ଶୋଟାକୁ ଆଜି ସେ ଟିକେ ସ୍ୱାଗତ କରିକି ଆମ ଦର୍ଶକଙ୍କୁ ସ୍ୱାଗତ କରିବେ। କାର୍ଯ୍ୟକ୍ରମକୁ ଆଗକୁ ଟିକେ ବଢ଼େଇବା।
ଯଦି ମୁଁ ହୋଷ୍ଟ କରିଥାନ୍ତି ତେବେ ଏମିତି ହୋଷ୍ଟ କରିଥାନ୍ତି ପ୍ରଣାମ ଓଡ଼ିଶାକୁ। आप लोगों से बहुत मिला है प्यार, आप लोगों से बहुत मिला है प्यार, इसीलिए ज़िंदगी में आइए बाहर। और आप लोगों को प्रणाम उड़ीसा में स्वागत करता हूं मैं आपका होस्ट एंड दोस्त अभि कुमार।
ବାह, ବହୁତ ସୁନ୍ଦର।
ବହୁତ ବଢ଼ିଆ। ଭଲ, ଆପଣଙ୍କ ଷ୍ଟାଇଲ ପୁରା ନିଆରା, ଅନ୍ଦାଜ ବି ପୁରା ନିଆରା। ଆମେ ଚାହିଁଲେ ବି ସେମିତି କରିପାରିବୁନି ଅଭିମନ୍ୟୁ ଆପଣଙ୍କ ଭଳିଆ। କ'ଣ କହିବେ, ଆଙ୍କରିଂ କେବେଠାରୁ ଆପଣ ଆରମ୍ଭ କଲେଣି? ଆଙ୍କରିଂ ଯେଉଁ କରୁଛନ୍ତି, ପୂର୍ବରୁ ମାନେ କେଉଁଠି ଆଙ୍କରିଂ ଆପଣ କରୁଥିଲେ? ହଠାତ୍ ଆପଣ ଯାତ୍ରାକୁ ଯିବା ପାଇଁ କାହିଁକି ଚିନ୍ତା କଲେ?
ଆଙ୍କରିଂ ମୁଁ 2016 ମସିହାରୁ କରୁଛି ଆଜ୍ ପ୍ରଫେସନାଲ୍। ତା ପୂର୍ବରୁ ଆଙ୍କରିଂ କରୁଥିଲି, ଛୋଟ ଛୋଟ ଶୋ କରୁଥିଲି ଗାଁ ଗଣ୍ଡା, ଯେଉଁଠି ପ୍ରୋଗ୍ରାମ୍ ହେଉଥିଲା ମୁଁ ସେଠିକି ଯାଉଥିଲି, ଇନଭାଇଟ୍ ବି କରୁନଥିଲି, ମୁଁ ମୋ ଆଡ଼ୁ ଯାଉଥିଲି। ତ 16 ମସିହାରୁ ପ୍ରଫେସନାଲି ଇଏ ଡ୍ୟାନ୍ସ ଗ୍ରୁପ୍ରେ କାମ କଲି। ଏ ଡ୍ୟାନ୍ସ ଗ୍ରୁପ୍ରେ ତାପରେ ମେଲୋଡ଼ି, ସ୍କୁଲ କଲେଜ ଫଙ୍କସନ୍ ଏସବୁ କାମ କରିସାରିଲା ପରେ ଆଉ ଗୁରୁପ୍ରସାଦ ମିଶ୍ର ମୋ ଗୁରୁ, ଯିଏକି ମୋତେ ପ୍ରଥମେ ଚାନ୍ସ ଦେଲେ କୋଣାର୍କ ଗଣନାଟ୍ୟରେ। କୋଣାର୍କ ଗଣନାଟ୍ୟ 2 ବର୍ଷ ଆଙ୍କରିଂ ପରେ 4 ବର୍ଷ ହେବ ଯାତ୍ରା ସ୍ୱର୍ଣ୍ଣ ମହଲ ଏବେ ଅଛି।
ଆଚ୍ଛା, ତ ଇଏ 5 ବର୍ଷ ପାଖାପାଖି, 5 ବର୍ଷ ପରେ ହେଲାଣି ଆପଣଙ୍କର କ୍ୟାରିୟର।
ପରେ।
ପ୍ରଥମେ ଷ୍ଟେଜକୁ ଯେତେବେଳେ ଗଲେ, ଯାତ୍ରାରେ କାମ ଆରମ୍ଭ କରିଲେ, କେମିତି ଅନୁଭୂତି ରହିଥିଲା?
ସେଦିନ ବହୁତ ଏକ୍ସାଇଟମେଣ୍ଟ ଥିଲି।
କାହିଁକିନା ତା ପୂର୍ବରୁ ମୁଁ ଡର ମୋ ଦେହରେ କିଛି ବି ନଥିଲା, କାହିଁକିନା ମୁଁ ଆଗରୁ ଫେସ୍ କରିସାରିଥିଲି ଦର୍ଶକମାନଙ୍କୁ। ବହୁତ ଖୁସି ଥିଲି ଯେ ମୁଁ ଯଦି, କାହିଁକିନା ଯେତେବେଳେ କାମ କରୁଥିଲି, ପ୍ରୋଗ୍ରାମ୍ କରୁଥିଲି, ମେଲୋଡ଼ି କରୁଥିଲି, ସମସ୍ତେ କୁହନ୍ତି ତୁମେ ଯାତ୍ରାକୁ ଯାଅ, ଯାତ୍ରାରେ ଏହା ଚାହିଦା ବହୁତ ଅଛି, କାହିଁକିନା ମିମିକ୍ରି ଯେହେତୁ କରୁଛନ୍ତି ଚାହିଦା ବହୁତ ଅଛି, ସେଠି ଯାଆନ୍ତୁ, ସେଠି ଆହୁରି ଭଲ ଲୋକ ଭଲ ପାଇବେ, ବହୁତ ସଫଳତା ମିଳିବ। ତ ସେଥିପାଇଁ ଡର ଭୟ ନଥିଲା, ଏକ୍ସାଇଟମେଣ୍ଟ ଥିଲି ଯେ କେମିତି ଯିବି, ଦର୍ଶକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, କେମିତି ସେମାନେ ଖୁସି ହେବେ, ତାଳି ମାରିବେ।
ମିମିକ୍ରିର କ୍ରୀଡ଼ାଟା କେବେଠାରୁ?
ସେଟା ପାଖାପାଖି ଆପଣମାନେ ଦେଖିଥିବେ ବି, ଆପଣ ଦେଖିଥିବେ ଜାନି ଦୁଶ୍ମନ ଫିଲ୍ମ ଗୋଟେ ଆସିଥିଲା, ଯେଉଁଥିରେ କି ମନୀଷା କୋଇରାଲାକୁ ହିରୋଇନ୍ କି ସେ ଭିଲିଆନ୍ ରଜତ ବେଦୀ ଡାକୁଛନ୍ତି ସମସ୍ତଙ୍କ ଆୱାଜ କରିକି।
ହୁଁ ହୁଁ ହୁଁ
ତ ସେଇ ସିନ୍ଟା ମୋ ମାଇଣ୍ଡରେ ରହିଗଲା ଯେ ମୁଁ ଏମିତି କରିବି।
ଆଚ୍ଛା। ହୁଁ ହୁଁ ହୁଁ
ତ ସେବେଠାରୁ
ତାହେଲେ ସେଇ ମୁଭିର ସେଇ ସିନ୍ଟା ଆପଣଙ୍କୁ ବହୁତ ଭଲ ଲାଗିଥିଲା, ତେଣୁ ତାକୁ ଆପଣ ଭଲକି ଅବଜର୍ଭ କଲେ, ଭାବିଲେ ମୁଁ ବି ଏମିତି କରିବି, ସେଇ ଦିନଠୁ କରୁଛନ୍ତି।
ସେ ସିନ୍ଟା ବହୁତ ଭଲ ଲାଗିଥିଲା,
ମନେ ଅଛି ସେଇ ସିନ୍, ସେଇ ଡାଇଲଗ୍?
ସେଦିନ କରି ଆସୁଛି। ହଁ, କିଛି କିଛି ମନେ ଅଛି ଜି।
ଯେତିକି ମନେ ଅଛି ସେଇଟା ଟିକେ ମିମିକ୍ରି କରିକି ଦେଖିବେ।
ତ ଫାଷ୍ଟ ଅକ୍ଷୟ କୁମାର, ସୁନୀଲ ସେଟ୍ଟି, ଅର୍ଷଦ ୱାର୍ସି ଏମାନଙ୍କ ଆୱାଜରେ, ସୋନୁ ନିଗମ ଏଙ୍କ ଆୱାଜ ଆପଣଙ୍କୁ ଶୁଣାଉଛି। ଫାଷ୍ଟ ଅକ୍ଷୟ କୁମାର, ସେ ଫିଲ୍ମଟି ଜାନି ଦୁଶ୍ମନ ଥିଲା, ନାୟିକା ମନୀଷା କୋଇରାଲା ଥିଲେ ନାୟିକା। ତ ନାଁଟି ମନେ ପଡ଼ୁନି, ଦିବ୍ୟା, ତାଙ୍କ ନାଁଟି ଦିବ୍ୟା ଥିଲା। ଅକ୍ଷୟ କୁମାର, हेलो दिव्या, देखो तुम्हें कल ना, कल तुम्हें मुंबई में पहुंचना है और हमने जो तय किया था 11 बजे, 11 बजे नहीं, तुम 10 बजे पहुंच जाना। देखो कोई भी गलती मत करना। है दिव्या, मैं तुम्हें बोल रहा हूँ, पहचान रहे हो ना, तुम कल 10 बजे आ जाना। क्या बोलती हो तुम दिव्या? और तुम 10 बजे पहले पहुंच जाना और हम लोग यार बहुत सारा मस्ती करेंगे। क्या बोलती हो तुम? अरे दिव्या, विवेक बोल रहा हूँ, पहुंच जाना 10 बजे। अगर तुम नहीं आओगे तो मज़ा नहीं आएगा, तुम समझ रहे हो ना, आ रहे हो ना तुम?
ବଢ଼ିଆ।
ବହୁତ ବଢ଼ିଆ।
ଅଭିମନ୍ୟୁ, କେବଳ ବଲିଉଡ ସେଲିବ୍ରିଟିଙ୍କର ଆପଣ ମିମିକ୍ରି କରନ୍ତି ନା ଓଡ଼ିଆ ଫିଲ୍ମର ହିରୋ ହିରୋଇନଙ୍କ କରନ୍ତି?
नहीं, ବଲିଉଡ଼, ଅଲିଉଡ଼, ଜଲିଉଡ଼, ଜଲିଉଡ଼ ସବୁ।
ସବୁ
କିନ୍ତୁ ମୁଁ ଯାହାଙ୍କ ପାଇଁ ମୁଁ ଆଜି ଏତେ ଫେମସ୍ ହେଇଛି, ଯାହାଙ୍କ ସ୍ୱରକୁ ଅନୁକରଣ କରି କରି 100 ଟଙ୍କାରୁ ଫାଷ୍ଟ ଷ୍ଟାର୍ଟିଂ କଲି କ୍ୟାରିୟର, ଆଜି ଏପର୍ଯ୍ୟନ୍ତ ପହଞ୍ଚି, ସେ ହେଉଛନ୍ତି, ଆମ ଗହଣରେ ନାହାନ୍ତି, ମୋ ଗୁରୁ ରାଇମୋହନ ପରିଡ଼ା। ଆଉ ତାଙ୍କ ମିମିକ୍ରି ଆପଣଙ୍କୁ ଶୁଣଉଛି ଆଉ ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଣୁଛି, ଆଶା କରୁଛି ଭଲ ଲାଗିବ। ରାଇମୋହନ ପରିଡ଼ା। ଚାମୁଣ୍ଡା, ରୋହିଣୀ ନକ୍ଷତ୍ର, ଆଷାଢ଼ ମାସ ଶୁକ୍ଳ ପକ୍ଷ ଆଉ ଶୁକ୍ରବାର ଜନ୍ମ ନେଇଥିବା ନବଜାତ ଶିଶୁର ବଳି ଦେଇଦେଲେ ମୁଁ ହେଇଯିବି ଅଜୟ ଅମର ତ୍ରିପୁର ବିଜୟୀ କଂସ। ଦେ ଦେ ପାର୍ବତୀ, ତୋ ନାତିକି ମତେ ଦେ। ଅତି ଦୁର୍ଲଭ ଏ ଶିଶୁପୁତ୍ର। 20 ବର୍ଷ ତଳେ, 20 ବର୍ଷ ତଳେ ତୋ ପୁଅକୁ ମୁଁ ବଳି ଦେବାକୁ ଚେଷ୍ଟା କରିଥିଲି, ଏଇ ଅନାନି ବାଧା ସୃଷ୍ଟି କଲୁ। ଆଉ ଆଜି ଯେତେବେଳେ ମୋ ସାଧନାର ସିଦ୍ଧି ହେବାକୁ ଯାଉଛି, ବାଧା ଦଉଛୁ। ଢାକ ଢାକ ପାର୍ବତୀ, ଢାକ। ଦେଖିବି ଦେଖିବି, ଏଇ ଚଣ୍ଡାଳ ହାତରୁ ତୋତେ କୋଉ ଜଗନ୍ନାଥ ବଞ୍ଚେଇବ। ଡାକବେ। ତୁ କଣ ଜାଣିନୁ, ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ଚାମୁଣ୍ଡା।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବହୁତ ସୁନ୍ଦର। ଏବଂ ଏଇ ଡାଇଲଗ୍ ଏବଂ ଏଇଭଳି ସଂଳାପ ଆଉ ତ ଶୁଣିବାକୁ ମିଳିବନି, ଆମେ ଯେହେତୁ ଆମ ଗହଣରେ ନାହାନ୍ତି ରାଇମୋହନ ସାର୍। କିନ୍ତୁ ଆପଣ ତାଙ୍କ ସାମ୍ନାରେ କେବେ ଏମିତି ସୁଯୋଗ ପାଇଛନ୍ତି କରିବାର?
ସେ ସୁଯୋଗ ନିଶ୍ଚିତ ଭାବେ ମିଳିଛି। ଖଣ୍ଡଗିରି ଯାତ୍ରା ହେଉଥିଲା, ମୁଁ ସେତେବେଳେ କୋଣାର୍କ ପାଟିରେ ଥିଲି। ଆଉ ମୋ ଜୀବନ ସବୁଠାରୁ ବଡ଼ ସଫଳତା ସେଟା, ରାଇ ସାର୍ ମୋତେ ଦେଖିବାକୁ ଆସିଥିଲେ।
ହଁ।
ଆସିଲେ, କହିଲେ ବେଟା ମୁଁ ଆସିଛି ତୋତେ ଦେଖିବା ପାଇଁ, ମୋ ଭଏସ୍ର ଦୁଇଟା ଡାଇଲଗ୍ କହ, ମୁଁ ତଳେ ବସିଛି। ଆଉ ସେଦିନ ଭାଗ୍ୟ ଭଲ, ହାଉସଫୁଲ୍ ଥିଲା ପୁରା, ଶନିବାର ଥିଲା, ହାଉସଫୁଲ୍ ଲୋକ, ଲୋକ ବାଇଆ ହେଇଗଲେ ଯେ ଗ୍ରୀନ୍ ରୁମ୍ରେ ରାଇମୋହନ, ଉପରେ ଆୱାଜ କେମିତି ଆସୁଛି। ଆଉ ସେଦିନ ବହୁତ ତାଳି ଆସିଥିଲା। ଆଉ ମୁଁ ଦୁଇଟା ସାର୍ କହିଥିଲେ, ମୁଁ ପାଞ୍ଚଟା ଡାଇଲଗ୍ ସାର୍ଙ୍କର କହିଥିଲି। ତାହେଲେ ତଳକୁ ଆସିଲି, ସାର୍ ମୋତେ କୁଣ୍ଢେଇ ଦେଲେ, କହିଲେ।
ବହୁତ ବଢ଼ିଆ। ସେମିତି ଗୋଟେ ମୋମେଣ୍ଟ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ମେମୋରେବୁଲ୍।
ମୋତେ ତାଙ୍କ ପୁଅ ବୋଲି ସେ ମାନନ୍ତି, ମୋତେ ପୁଅ କରିଛନ୍ତି।
ଆପଣଙ୍କ ପୁଅ ବୋଲି ମାନନ୍ତି। ତାଙ୍କୁ ସମସ୍ତେ ବହୁତ ଭଲ ପାଆନ୍ତି। ତାଙ୍କର ଯେମିତି ଆପଣ ସଂଳାପ କହୁଥିଲେ ବା ଅଭିନୟ ସମସ୍ତେ ମନେ ରଖିଛନ୍ତି। ତାଙ୍କର ଆଉ କିଛି ଗୁଣ ଆପଣଙ୍କୁ ବହୁତ ଭଲ ଲାଗିଛି କି? ସେଟ୍ରେ ସେ କେମିତି ଥିଲେ, ଅର୍ଥାତ୍ ଷ୍ଟେଜ୍କୁ ଯେତେବେଳେ ଆସନ୍ତି, ବାକି ଯେଉଁ ଆର୍ଟିଷ୍ଟ ମାନେ ରହନ୍ତି, କେମିତି ତାଙ୍କ ସହିତ ସମ୍ପର୍କ ଥିଲା, କ'ଣ ଦେଖିଛନ୍ତି ତାଙ୍କୁ?
କାମ କଲାବେଳେ ରାୟ ସାର୍ ବହୁତ ସିରିୟସ୍, ସେ ଚରିତ୍ରରେ ରହିଯାଆନ୍ତି। ଏଇଟା ତାଙ୍କର ମୁଁ ଦେଖିଛି। ତାଙ୍କ ସହିତ ଅପେରାରେ କେଉଁଠି କାମ କରିନି, ଯେଉଁଠି ପାର୍ଟି ପଡ଼େ ମୁଁ ସାର୍ଙ୍କ ପାଖକୁ ଯାଏ, ସାର୍ ଫୋନ୍ କରନ୍ତି, ଅଭି ଏଇଠି ଅଛି, ଏଇଠି କେତେ କିଲୋମିଟର ତୁମ ଘର? ନା ଏତିକି ବାଟ, ଆସେ, ଅଛି ଯାତ୍ରା ଏଇଠି କରୁଛି, ଆସେ ଦେଖିବାକୁ ଆ। ଯାଇଥିଲି। ଆଉ ସାର୍ ବହୁତ ସିନସିୟର ଭାବେ କାମ କରନ୍ତି, ଯେଉଁ କାମ ଯେତିକି କରନ୍ତି ପୁରା ସିରିୟସଲି ସେ ସେଇଥିରେ ହିଁ ବୁଡ଼ି ରହନ୍ତି। ଏଇଟା ତାଙ୍କର ଗୋଟେ ବଢ଼ିଆ ଗୁଣ, ମୋତେ ବହୁତ ଭଲ ଲାଗେ।
ଅଭିମନ୍ୟୁ, ଆପଣ ଯେହେତୁ ଆଙ୍କରିଂ ବହୁତ ବର୍ଷ ଧରିକି କଲେଣି, ବହୁତ କିଛି ଶିଖି ସାରିଥିବେ, ଆଉ କିଛି ଶିଖୁଥିବେ ମଧ୍ୟ, କାରଣ ମଣିଷ ସବୁବେଳେ ଶିଖିବାଟା ଉପରେ ହିଁ ଚାଲିଥାଏ, ତାକୁ କଣ୍ଟିନ୍ୟୁସ୍ କରେ। ଆପଣଙ୍କର କେବେ ଇଚ୍ଛା ଅଛି ଯେ ଜଲିଉଡ଼ ଛାଡ଼ିକି ଆଉ କେଉଁଠି ଆଙ୍କରିଂର ସୁଯୋଗ ମିଳିଲେ ମୁଁ କରିବି, ମେନ୍ ଷ୍ଟ୍ରିମ୍କୁ ଆସିବି, ନା ସେଥିରେ ରହିକି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ଖୁସି ମିଳୁଛି?
ମୁଁ ବହୁତ ଖୁସିରେ ଅଛି ଯାତ୍ରାରେ, ମୁଁ ବହୁତ ଖୁସିରେ ଅଛି। ମିଳିଛି କିଛି ଷ୍ଟେଜ୍ ପ୍ରୋଗ୍ରାମ୍ ପାଇଁ ତଥା ଟିଭିରୁ କିଛି ସୁଯୋଗ ଆସିଛି, କିନ୍ତୁ ଯେହେତୁ ମୁଁ ଯାତ୍ରାରେ କାମ କରୁଛୁ, ସେତିକି ସମୟ ଆମ ପାଖରେ ହେଇପାରିବନି।
ଯାତ୍ରାରେ ମାନେ ଆପଣ କହୁଛନ୍ତି ଷ୍ଟାର୍ଟିଂରୁ ଯେଉଁ ମେଲୋଡ଼ି ପ୍ରୋଗ୍ରାମଟା ହୁଏ ସେଇଥିରେ ଆପଣ ଆଙ୍କରିଂ କରନ୍ତି ନା? ତାପରେ ତ କାହାଣୀ ଆରମ୍ଭ ହେଇଯାଏ।
ସେଥିରେ କାହାଣୀ ଆରମ୍ଭ ହେଇଯାଏ।
ତା କାହାଣୀ ପୂର୍ବରୁ ଯେଉଁଟା ଏଣ୍ଟରଟେନ୍ କରାନ୍ତି ଆପଣ ଷ୍ଟେଜ୍ ଉପରକୁ ଯାଇକି।
ଆଜ୍ଞା।
ଆଚ୍ଛା, ତ ତାହେଲେ ଆମେ କହିପାରିବା ଯେ ଆପଣଙ୍କର ବହୁତ ରାତି ଅନିଦ୍ରା ହେବା ପାଇଁ ପଡ଼ୁନଥିବ ବା ସେତେଟା ପରିଶ୍ରମ ନଥିବ ଯଦିଓ ତା।
ପରିଶ୍ରମ ଅଛି, କିନ୍ତୁ ସେଥିରେ ନାଇଁ। ମୁଁ ଡ୍ୟୁଟି 11:30 1:30, 2 ଘଣ୍ଟା ଡ୍ୟୁଟି।
ଆଚ୍ଛା, 2 ଘଣ୍ଟା।
ଆଚ୍ଛା, ପ୍ରିପେୟାର କେମିତି କରନ୍ତି? କାରଣ ପ୍ରତ୍ୟେକ ଦିନ ଟିକେ ଅଲଗା ଅଲଗା ହିସାବରେ ଆପଣଙ୍କୁ କରିବା ପାଇଁ ପଡ଼ୁଥିବ। ଯିବା ପୂର୍ବରୁ ପ୍ରାକ୍ଟିସ୍ କରନ୍ତି କି?
ନାଇଁ, ପ୍ରାକ୍ଟିସ୍ କରେନି। ତ ଯେତେବେଳେ ମୁଁ ଗ୍ରୀନ୍ ରୁମ୍ରେ ପହଞ୍ଚିଯାଏ, ପର୍ଦ୍ଦା ଆଡ଼େଇ ଦେଇ ଲୋକଙ୍କୁ ଦେଖିଦିଏ। ତ ଲୋକଙ୍କୁ ଦେଖି ସାରିଲା ପରେ ସେଇଠୁ ମୁଁ ଚିନ୍ତା କରେ ଆଜି ରାତିରେ କ'ଣ କରିବି, ଆଜି ରାତିରେ କାହାକୁ ଭଏସ୍ ଦେବି, କେଉଁ କଥାଟା କହିଲେ ଲୋକଙ୍କୁ ଭଲ ଲାଗିବ। ଆଉ ଥରେ ପେଣ୍ଡାଲ ଚାଲି ଆସିଲା ପରେ ଲୋକଙ୍କ ମେଣ୍ଟାଲିଟି ବୁଝିପାରୁ, ଯେତିକି ଜାଣିଛୁ ବୁଝିପାରୁ, ସେଇ ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ କରେ।
ଆଚ୍ଛା, ଲୋକଙ୍କର ତାଳି ଆଉ ଜୋସ୍ ଦେଖିଲେ ଟିକେ ଅଲଗା ଭାଇବ୍ ଆସିଯାଏ, ସେଇ ହିସାବରେ ଆପଣ ପ୍ରେଜେଣ୍ଟ କରନ୍ତି।
ଅଲଗା। ଆଜ୍ଞା। ଆଜ୍ଞା।
ଆଚ୍ଛା, ଆଉ ଟିକେ କିଛି ମିମିକ୍ରି ଶୁଣିବା ବା ଆଉ କିଛି ଯଦି ଆପଣ ଆଙ୍କରିଂର କିଛିଟା କରିକି ଦେଖେଇବେ ଭଲ।
ମିମିକ୍ରି ଆପଣଙ୍କୁ କିଛି ଶୁଣଉଛି। ଓଡ଼ିଶାରେ ଏବେ ଯେଉଁ ଫେମସ୍, ଯେଉଁ ଘରେ ଘରେ ପରିଚିତ ନଟିଆ ଆଣ୍ଡ ଗାଣ୍ଡୁ, ଜାଣିଥିବେ ଆପଣ, ଦେଖିଥିବେ, ତାଙ୍କ ବହୁତ ଡିମାଣ୍ଡ ଆସେ, ତାଙ୍କରି ଭଏସ୍ ଆପଣଙ୍କୁ ଶୁଣଉଛି। ନଟିଆ ଗାଣ୍ଡୁ ତାଙ୍କ ଭିତରେ କଥା ହେଇଛନ୍ତି। ଫାର୍ଷ୍ଟ ନଟିଆ, ସାଙ୍ଗମାନେ କ'ଣ ଜାଣିପାରୁନାହାନ୍ତି? ମୁଁ ନଟିଆ, ମୋ ବାପା ଜଟିଆ, ଆମ ଘର ଛତିଆ, ମୋ ବଡ଼ ବାପା କାଠିଆ। ଆପଣ ମୋତେ ସବୁଦିନ ୟୁଟ୍ୟୁବରେ ଦେଖୁଛନ୍ତି, ଆଜି ପ୍ରଣାମ ଓଡ଼ିଶା ଦେଖି ଜାଣିପାରୁନାହାନ୍ତି? ଆପଣ କଥାବାର୍ତ୍ତା ଠିକ୍ ନାହିଁ। ଆଲେ କ'ଣ ହେଇଛି କିଲୋ ନଟିଆ? ନଟିଆ କିଲେ? ଏବେ ଚୁପେ, ତୁ ଏଠି କୁଆଡ଼େ ଆସିଲୁ? ଆଲେ ତୁ କାଇଁ ସ୍କୁଲ ଯାଉନୁ କିଲେ? ଆଲେ ପୂଜା କଲ ତତେ କିଛି କହିଛି? ଯେବେ ପୂଜା କ'ଣ କହୁଛୁ? ପୂଜା ଭାଉଜ କହ। ଆଉ ତାଙ୍କ ତାଲି ତାଲି ତାଲି। ଆଉ କାଇଁ ସ୍କୁଲ ଯାଉନୁ କିଲେ? ବେଶୀ ଗୁଲି ମାଷ୍ଟର କଥାବାର୍ତ୍ତା ଠିକ୍ ନାହିଁ। ଆଲେ କଲ କଥାବାର୍ତ୍ତା ଠିକ୍ ନାହିଁ ମ। ଦେଖୁନୁ, ମୋତେ ସୋମବାର କହିଲେ 5ରେ 3 ମିଶିଲା 8, ମଙ୍ଗଳବାର କହୁଛି 6ରେ 2 ମିଶିଲା 8, ବୁଧବାର କହିଲେ 4ରେ 4 ମିଶିଲା 8। ଆଜି ଯଦି ସ୍କୁଲ ଯିବି ମୋତେ କହିବ 7ରେ 1 ମିଶିଲା 8। ସତରେ ତା କଥାବାର୍ତ୍ତା ଠିକ୍ ନାହିଁ। ଆଉ ଟିଙ୍ଗ ଟିଙ୍ଗ ଟିଙ୍ଗ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଆପଣ ଏକଦମ ମାନେ ଯେମିତି ହିଁ ସେଇଟା ଆମେ କମେଡି କାର୍ଟୁନରେ ଯେମିତି ଶୁଣୁ, ଏକ୍ଜାକ୍ଟ ସେମିତି କରୁଛନ୍ତି। ସ୍ମୃତି ଭାଇ ଦେଖିକି ବି ବେଶ ଖୁସି ହେଉଥିବେ। ତ ଅଭିମନ୍ୟୁ, ଯେତେବେଳେ ଆପଣ ମିମିକ୍ରି କରନ୍ତି, ଷ୍ଟେଜ୍ ଉପରକୁ ଗଲାବେଳେ କିଛି ସ୍ପେଶାଲ ଡିମାଣ୍ଡ ରୁହେ ଯେ ଆପଣଙ୍କ କାହାର ଶୁଣିବା ପାଇଁ ବେଶୀ ଡିମାଣ୍ଡ ରୁହେ?
ଡିମାଣ୍ଡ ଆସେ ବେଶୀ। ଓଡ଼ିଶାରେ ଯେଉଁ ପରିଚିତ ଆଜି ମୁଁ ଯେ ହେଇଛି ରାଇ ସାର୍ଙ୍କ ପାଇଁ। ଆଉ ପେଣ୍ଡାଲକୁ ଯାଏ ମାନେ ମୁଁ ଷ୍ଟାର୍ଟିଂ ଭଜନଟା ବି ଯାଏ, ଲୋକ କୁହନ୍ତି ଲଭଲି ରାଇମୋହନ ରାଇମୋହନ। ଭାଇ ଟିକେ ୱେଟ୍ କରନ୍ତୁ, ଭଜନଟା ଆକ୍ଚୁଆଲି ସରୁ। ଆସେ ସିଦ୍ଧାନ୍ତ ସାର୍ଙ୍କର ଆସେ, ହର ପଟ୍ଟନାୟକଙ୍କର ଆସେ, ବିଜୟ ମହାନ୍ତିଙ୍କର ଆସେ, ଖାସ କରି ଓଡ଼ିଆ ଷ୍ଟାରମାନଙ୍କର ବେଶୀ ଆସେ।
ଆଚ୍ଛା। ଆଚ୍ଛା, ଟିକେ ସିଦ୍ଧାନ୍ତ ମହାପାତ୍ରଙ୍କର।
ସନ୍ତାନ ଫିଲ୍ମର ଡାଇଲଗ୍ କହୁଛି। ମା, ପିଲାଟି ଯେତେବେଳେ ଏ ଦୁନିଆକୁ ପ୍ରଥମେ ଆସେ, ଯେଉଁ ଶବ୍ଦଟି ସେ ପ୍ରଥମେ ଉଚ୍ଚାରଣ କରେ ସେଇଟା ହେଉଛି ମା। ତାପରେ ପିଲାଟି ବଡ଼ ହୁଏ, ବହୁତ କଥା କହେ, ବହୁତ କଥା ଶିଖେ ଆଉ ବହୁତ କଥା ଜାଣେ। ହେଲେ ମୁଁ ମା ଡାକ ଛଡ଼ା କିଛି ଶୁଣିନି, କିଛି ଜାଣିନି, କିଛି କହିନି। କହ ମା, କହ, ତୁ ମୋ ସହିତ ଏମିତି କାହିଁ କଲୁ କହ। ମୁଁ ଶୁଣିଛି ସ୍ତ୍ରୀ ଲୋକମାନଙ୍କୁ ମଶାଣି ଯିବା ମନା, ହେଲେ ତୁ ମୋ ପାଇଁ ନିଶ୍ଚୟ ମଶାଣି ଯିବୁ ମା। ମୋ ମୁହଁରେ ନିଆଁ ଦେବା ଆଗରୁ ତୋ ଭଲ ପାଇବା ଦେଇ, ତୋ ଭଲ ପାଇବା ଦେଇ ମୋତେ ଥରୁଟିଏ, ମୋତେ ଥରୁଟିଏ ଖାଲି ପୁଅ ବୋଲି ଡାକିବୁ। ଏ ମା, ତୋ ପାଖରେ ମୋର ଏତିକି ମାଗୁଣି ମା, ଏତିକି ମାଗୁଣି, ଏତିକି ମାଗୁଣି।
ବହୁତ ବଢ଼ିଆ ଅଭିମନ୍ୟୁ, ଜଣକ ପରେ ଜଣେ ଆର୍ଟିଷ୍ଟଙ୍କର ଆପଣ ମିମିକ୍ରି କରୁଛନ୍ତି।
ବହୁତ ବଢ଼ିଆ।
ଆଉ ମିମିକ୍ରି କରିବାଟା ଏତେ ଇଜି ନୁହଁ, ଏତେ ସହଜ ନୁହଁ, ସମସ୍ତେ ମିମିକ୍ରି କରିପାରିବେନି, ଏଇଟା ଗୋଟେ କଳା।
ଯେତେବେଳେ ଆପଣଙ୍କର କାମ ଯାତ୍ରାରେ ନଥାଏ, ଆଙ୍କରିଂ ନଥାଏ, ସବୁବେଳେ ତ ହୁଏନି ପ୍ରୋଗ୍ରାମ, ସେ ସମୟରେ କ'ଣ କରନ୍ତି? କେମିତି ଆପଣଙ୍କର ଟାଇମ୍ ସ୍ପେଣ୍ଡ ହୁଏ ଘରେ?
ମୋବାଇଲରେ ୟୁଟ୍ୟୁବ୍ ଦେଖିକିରି ଏସବୁ କିଛି ଶିଖେ, ସବୁବେଳେ ଆଙ୍କରିଂ ଦେଖେ ଆଉ ସାର୍ମାନଙ୍କର ଫିଲ୍ମ ଦେଖେ, ସେଇଥିରୁ ଏସବୁ କପି କରେ।
ଆଚ୍ଛା, ଏମିତି ମିମିକ୍ରି କରୁ କରୁ ବେଳେବେଳେ ଇଚ୍ଛା ହୁଏନି ଯେ ଷ୍ଟେଜରେ କେମିତି ଡାଇଲଗ୍ କହୁଛନ୍ତି, ଅଭିନୟ କରୁଛନ୍ତି, କିଛି ଗୋଟେ କ୍ୟାରେକ୍ଟର ଭିତରେ ମୁଁ ପଶିଯିବି, ଇଚ୍ଛା ହେଇନି କେବେ?
ଚାନ୍ସ ମିଳିଛି, ଅଭିନୟ ପାଇଁ ଚାନ୍ସ ମିଳିଛି, କିନ୍ତୁ ମୁଁ ଆଉ ଟିକେ ଅପେକ୍ଷା କରେ। ଯେଉଁ କାମଟା ପାଇଁ ଆସିଛି ଆଙ୍କରିଂ ପାଇଁ, ସେଇଟା ହାତକୁ ଚାଲି ଆସିବ ପୁରା। ସେଥିରେ ଯେତେବେଳେ ମୁଁ ଭାବିବି ହଁ ମୁଁ ଏଇଟା ପୁରା ଫିଟ୍ ଅଛି, ତାପରେ ଅଭିନୟ ପାଇଁ ଚିନ୍ତା କରିବି। ଅଭିନୟରେ ପାଦ ଦେଉଥିବି, ଆଙ୍କରିଂ ପାଦ, ଦୁଇଟା ଭାରି କଠିନ କାମ। ତେଣୁକରି ଆଉ 2 ବର୍ଷ ପରେ ଅଭିନୟ ଅଛି। ଆମ ବାବୁ ସ୍ୱର୍ଣ୍ଣମହଲରେ, ମୁଁ ଯେଉଁ ଅଛି ଯାତ୍ରା ସ୍ୱର୍ଣ୍ଣମହଲରେ, ଆମ ବାବୁ କ୍ଷୀରୋଦ ସ୍ୱାଇଁ, ସେ ମୋତେ ଚାନ୍ସ ଦେଇଛନ୍ତି, କହିଛନ୍ତି ଅଭିନୟ ପାଇଁ।
ମାନଙ୍କ କ୍ଷେତ୍ରରେ ଆମେ ଦେଖୁ, ଆଙ୍କର ମାନଙ୍କ କ୍ଷେତ୍ରରେ ଅଭିମନ୍ୟୁ, ଯେ ଗୋଟେ ଯାତ୍ରା ବା ଗୋଟେ ସଂସ୍ଥା ସହିତ ସେମାନେ ସବୁବେଳେ ରହନ୍ତିନି। କିଛି ଯଦି ପାରିଶ୍ରମିକ ଭଲ ମିଳେ ବା ଆଉ କିଛି କାରଣ ତାଙ୍କୁ ବି ମୁଡ୍ ଲାଗେ ଯେ ବାକି କିଛିଟା ଗଣନାଟ୍ୟ ପ୍ରତି ବେଶୀ ଲୋକଙ୍କର ରହୁଛି, ପପୁଲାରିଟି ରହୁଛି, ତାକୁ ଭଲ ପାଉଛନ୍ତି, ତାହେଲେ ମଧ୍ୟ ସେମାନେ ସ୍କିପ୍ କରିକି ସେଠିକୁ ଯାଉଛନ୍ତି। ଆପଣ ସେମିତି କିଛି ଫ୍ୟୁଚର ପାଇଁ ପ୍ଲାନ୍ ରଖିଛନ୍ତି, ଯଦି ଭଲ ସୁଯୋଗ ମିଳେ ତାହେଲେ ଆଉ ଗୋଟେ ଭଲ ଅନୁଷ୍ଠାନକୁ ମୁଁ ଯିବି?
ମୁଁ ପ୍ରଥମେ ତ ଥିଲି କୋଣାର୍କ ଗଣନାଟ୍ୟରେ 2 ବର୍ଷ, 2017ରୁ 18, 18 19। ତାପରେ ଯାତ୍ରା ସ୍ୱର୍ଣ୍ଣମହଲ ଆସିଲି। ଭାବୁଛି ଏଇଠି ଆହୁରି କିଛି ବର୍ଷ କଣ୍ଟିନ୍ୟୁ କରିବି, କାହିଁକିନା ମାଲିକ ବହୁତ ଭଲ ଲୋକ, ବହୁତ ସ୍ନେହୀ ଆଉ କଳାକାରମାନଙ୍କୁ ଭଲ ପାଆନ୍ତି। ତେଣୁ ଏ ପାର୍ଟି ଛାଡ଼ି ଅନ୍ୟ ପାର୍ଟି ଯିବା ପାଇଁ ଏବେ ପ୍ଲାନିଂ ନାହିଁ।
ଆଚ୍ଛା, ଯାତ୍ରାରେ ତ ଏଗ୍ରିମେଣ୍ଟ ଥାଏ କିଛିଟା ଯେ ଯେତେବେଳେ ଆସନ୍ତି ବର୍ଷେ କଣ୍ଟିନ୍ୟୁ କରିବା ପାଇଁ ପଡ଼େ, ତାପରେ ନିଜ ଇଚ୍ଛାରେ ଚାହିଁଲେ ଆପଣ?
ହଁ, ଚାହିଁଲେ ଆମେ ପାର୍ଟି ବଦଳେଇ ଦେଇପାରିବୁ। କେଉଁଠି କେଉଁ କ୍ଷେତ୍ରରେ ମାଲିକମାନେ ଚାହାନ୍ତି କଳାକାରକୁ ବଦଳେଇ ଦେବା ପାଇଁ, କେଉଁଠି
ନିଜ ଇଚ୍ଛାରେ ଚାହିଁଲେ ଯାଆନ୍ତି। ଆଚ୍ଛା, ତ ଏବେ ଯାତ୍ରାରେ କେଉଁଠି ଏବେ ପ୍ରୋଗ୍ରାମ ଅଛି, ଏବେ ଆଉ କିଛି ହାତରେ ଅଛି ଏବେ ପ୍ରୋଜେକ୍ଟ?
ଏବେ ପାର୍ଟି ଆମର ରିହର୍ସାଲ ଚାଲିଛି, ଆଉ ଅଗଷ୍ଟ 3 ତାରିଖ ପାର୍ଟି ରିଲିଜ୍ ହେବ ଆପଣଙ୍କ ଏଇ ରୂପାଲି ଶହୀଦନଗରରେ।
କ'ଣ ବହିର ନାଁ କ'ଣ?
ପ୍ରଥମେ ନାଟକ ଯାଇଛି ଆମର ହାଟ ବସେଇଛି ହଟନା କରି, ସେକେଣ୍ଡ ନାଟକ ଅଧା ବାଟରେ ଅନ୍ଧାର ହେଲା, ଆଉ କାଲି ତ ଆମର ଫାଇନାଲ ବିଜିଏମ୍ ଗଲା ଆହ୍ଲାର ସେ ଗେହ୍ଲା ପୁଅ।
ହର ପଟ୍ଟନାୟକଙ୍କର ମଧ୍ୟ ଆପଣ ମିମିକ୍ରି କରିପାରନ୍ତି କହୁଥିଲେ। ଯେମିତି ଗୋଟେ ଖଳନାୟକଙ୍କ କଥା ଆଲୋଚନା କରିବା, ରାଇମୋହନ ଯେମିତି ଲିଜେଣ୍ଡ ରହିଛନ୍ତି, ସେମିତି ହର ପଟ୍ଟନାୟକ ମଧ୍ୟ ଲିଜେଣ୍ଡ। ତାଙ୍କର ଟିକେ ମିମିକ୍ରି କରିକି ଦେଖେଇବେ?
ନିଶ୍ଚୟ। ଆରେ ରେ, ଆରେ ରେ ରେ, ଆରେ ରେ ରେ, ଆରେ ନାଇଁ ନାଇଁ ନାଇଁ, ସବୁ କାହାଣୀର ଗୋଟେ ନାୟକ ଥାଏ ଆଉ ଗୋଟିଏ ଖଳନାୟକ, ଆଉ ଏ କାହାଣୀର ଖଳନାୟକ ହେଉଛି ଏଇ ହାରାମି ହର। ଆବେ ସେ ସ୍ୱର୍ଗପୁର ଯେମିତି କଳିଆ ନାରଦ, ଏ ମର୍ତ୍ତ୍ୟପୁରରେ ଏ ହାରାମି ହର। ଏ ହର ପଟ୍ଟନାୟକ ରାସ୍ତାରେ ଯାଏ, ରାସ୍ତା ହେଇଯାଏ ଫୁଲ୍ ଟ୍ରାଫିକ୍ ଜାମ୍। ନାଇଁ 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 ମ ମାରାଣ ଚକମାଚୁର ହେଲେ ଯେତେବେଳେ ମଞ୍ଚକୁ ଆସେ, ମଞ୍ଚରେ ହୁଏ ବୋବାଲ, ଫୁଲ୍ ବୋବାଲ। ଆରେ ରେ।
ବହୁତ ସୁନ୍ଦର। ଆଚ୍ଛା, ଏସବୁକୁ ଅବଜର୍ଭ କରିବା ବେଳେ ବେଳେବେଳେ ନିଜ ଅଞ୍ଚଳରେ ତ ମିଳିଥିବ ସୁଯୋଗ ଏସବୁ କରିବା ପାଇଁ ନା, ଯାଜପୁରରୁ ଯେହେତୁ ଆପଣ ବିଲଙ୍ଗ କରନ୍ତି?
ପ୍ରଥମେ ତ ମୁଁ ଯାଜପୁର ଯେତେବେଳେ ପ୍ରୋଗ୍ରାମ୍ କରେ, ଆପଣମାନେ ବିଶ୍ୱାସ କରିବେନି, ମୋତେ ବହୁତ ଜାଗାରେ ଲୋକ ଫେରେଇ ବି ଦେଇଛନ୍ତି। ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି ମୁଁ ଯାଏ, ଷ୍ଟ୍ରଗଲ୍ କରୁଥିଲି ଯେତେବେଳେ, ମୁଁ ବାଇକ୍ରେ ତେଲ ପକାଇ ନିଜେ ଯାଏ, ଆଜ୍ଞା ମୋତେ ଗୋଟେ ଚାନ୍ସ ଦିଅନ୍ତୁ, କହିବି ନା ନା ନା, ଆମ ପିଲା ପାଇନାହାନ୍ତି, ତମେ ହେବନି ହେବନି, ତମେ ଅପେକ୍ଷା କର ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। ଆଉ ଏମିତି ବହୁତ ଜାଗାରେ ହେଇଛି। ଯେତେବେଳେ ମେଲୋଡ଼ି ବି ଯାଇନଥିଲି, ଯେତେବେଳେ ଷ୍ଟାର୍ଟିଂ କ୍ୟାରିୟର କରୁଥିଲି, ଯେ ଫାଷ୍ଟ ମୁଁ ଚାହିଁଲି ଗାଁ ଗହଳିରେ କଲି, ଟିକେ ସାହସ, ଯାତ୍ରା ପାଟେ ସୁଯୋଗ ମିଳିଲା, କିନ୍ତୁ ସେ ସାହସଟା ଆସୁନଥିଲା। ଏ ମେଲୋଡ଼ି ପ୍ରୋଗ୍ରାମ, ସ୍କୁଲ ପ୍ରୋଗ୍ରାମ, ସେଠୁ ସାହସଟା ମିଳିଲା ଯେ ମୁଁ ପ୍ରଥମେ ଆଗେ 200 ଲୋକଙ୍କ ସାମ୍ନା କରେ, ତାପରେ 2000 ଲୋକଙ୍କୁ ସାମ୍ନା କରିବି। ଏମିତି ମୁଁ ବି ଆଉ ଯେଉଁଠି ବହୁତ ମନା ବି କରିଛନ୍ତି, ମୋ ଷ୍ଟେଜ୍ ଚଢ଼େଇ ଦେଇନାହାନ୍ତି।
ଅଭିମନ୍ୟୁ, ଯେତେବେଳେ ଆପଣ ଷ୍ଟେଜରେ ଆଙ୍କରିଂ କରନ୍ତି ବା ହୋଷ୍ଟ କରନ୍ତି, ସେ ସମୟରେ ଆପଣଙ୍କ ସହିତ ଆଉ ଜଣେ କୋ ଆଙ୍କର ବି ଥାନ୍ତି, ଫିମେଲ୍ ଥାନ୍ତି। ସେଟା ଶୁଣିବା ପାଇଁ ବହୁତ ଭଲ ଲାଗେ। ଜଣଙ୍କର ଝିଅମାନଙ୍କୁ ସପୋର୍ଟ କରି ଜଣେ କହନ୍ତି, ପୁଅମାନଙ୍କୁ ନେଇକି କହନ୍ତି ବା ଆଉ କିଛି ବି, ଉଭୟ ପ୍ରାକ୍ଟିସ୍ କରନ୍ତି ଆସିବା ପୂର୍ବରୁ ଯେ କେମିତି ଦୁଇ ଜଣଙ୍କ, ଜଣେ ଯଦି କରୁଛି ଠିକ୍ ଅଛି, ଯଦି ଦୁଇ ଜଣ କରୁଛନ୍ତି ଆଉ ଟିକେ ଭଲ ହେବା ଦରକାର। ତାଙ୍କ ସହିତ ଆପଣଙ୍କର କୋଅର୍ଡିନେସନ୍ କେମିତି ଥାଏ?
ବହୁତ ଭଲ ଥାଏ। ମୁଁ ଏବେ ଯେଉଁ ସ୍ୱର୍ଣ୍ଣମହଲ ଅଛି, ମୋ ସହିତ ଯିଏ କୋ ଆଙ୍କର ଅଛନ୍ତି, ଉପସ୍ଥାପିକା ଅଛନ୍ତି ମାମୁନି ମ୍ୟାଡ଼ାମ୍, ବହୁତ ସପୋର୍ଟ କରନ୍ତି। ଆଉ ଆମେ ପ୍ରାକ୍ଟିସ୍ କରିଥାଉ ଯିବା ପୂର୍ବରୁ ଥରେ। ଧରିନିଅନ୍ତୁ ଏ ବର୍ଷ ସିଜିନ୍ ପାଇଁ 5 ରାତି ଯାତ୍ରା କି 6 ରାତି ଯାତ୍ରା, ଆମେ 6 7ଟା କଥା ଡୁଏଟ୍ ରଖିଥାଉ। ତ ସେଇଟା ଆମର ଗୋଟେ ପେଣ୍ଡାଲ ହେଇଗଲା ପରେ ଆଉ କିଛି ଅସୁବିଧା ହୁଏନି। ଆଖି ଆଖିରେ ଇସାରାରେ ହେଇଯାଏ, କେଉଁଟା ଆଜି କରିବୁ, କେଉଁଟା ଇଏ କହିବୁ। ଆଉ ମାମୁନି ମ୍ୟାଡ଼ାମ୍ ଯିଏ ଅଛନ୍ତି, ବହୁତ ମୋତେ କୋଅପରେଟ୍ କରନ୍ତି।
ଆଚ୍ଛା, କେବଳ ଆପଣ ଏମିତି ମିମିକ୍ରି କରିକି ଲୋକଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରନ୍ତି ନା ତା ଭିତରେ କିଛି ସାୟରୀ ଗୀତ ବି ରଖିଥାନ୍ତି?
ସବୁ ଥାଏ, ଗୀତ ଥାଏ ଆଉ ଲୋକମାନଙ୍କ ପାଇଁ ମେସେଜ ଥାଏ।
ସବୁ କିଛି ମିଶି। ତାମାନେ ଆପଣ ଗୀତ ବି ଗାଆନ୍ତି?
ହଁ, ବେଳେବେଳେ ଗୀତ ଗାଏ, ସୁଯୋଗ ମିଳେ।
ଟିକେ ଆମେ ତାହେଲେ ଶୁଣିବା, ଏଇ ସୁଯୋଗକୁ ଆମେ ହାତ ଛଡ଼ା ଆଦୌ କରିବୁନି।
ଆଚ୍ଛା, ମୁଁ ତ ସିଙ୍ଗର ନୁହେଁ, ତଥାପି ବେଳେବେଳେ ମୁଁ ଯେତେବେଳେ ମେଲୋଡ଼ି କରୁଥିଲି ସେତେବେଳେ ଗୀତ ଗାଉଥିଲି, ତଥାପି ଆପଣଙ୍କ ପାଇଁ ପଦେ ଗାଉଛି। ତା ଆଖିରେ ଟିକେ ଖୁସି ଦେଖିବାକୁ କେତେ କଥା ମତେ ପଡ଼େ ଭାବିବାକୁ, ଭାରି ସେ ଅବୁଝା ବୁଝେ ନା ସେ କିଛି, ଆଜି ଯାଏ ତାକୁ ପାରିଲିନି ବୁଝି। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେ ମେଘରେ ପ୍ରିୟାକୁ ଭିଜେଇ ଦବୁ, ଭିଜିବାକୁ ହାୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ, ସେ ଭିଜିଲେ ମୁଁ ଭିଜିବି ତୁ ଦେଖିବୁ।
ୱାଓ, ବହୁତ ସୁନ୍ଦର।
ବହୁତ ବଢ଼ିଆ।
ଆଚ୍ଛା, ଏଇ ଗୀତଟା କେବଳ ଏମିତି ଗାଇଲେ ନା କିଏ ପ୍ରିୟା ବି ଅଛନ୍ତି?
ନାଇଁ ନାଇଁ, ଗୀତଟା ଆପଣମାନଙ୍କ ପାଇଁ ଗାଇଲି।
ଯେହେତୁ ଅଭିମନ୍ୟୁ ଆପଣ ପିଲାବେଳେ ଗାଁରେ ଡ୍ରାମା ବା ଯାହା କିଛି କାର୍ଯ୍ୟକ୍ରମ ହେଉଥିଲା ସେଠି ଆପଣ ଆଙ୍କରିଂ କରୁଥିଲେ, ତେଣୁ ଘର ଲୋକ ଜାଣିଛନ୍ତି ଯେ ପୁଅ ପାଖରେ କଳାଟି ଅଛି, ସେ କରିପାରୁଛି।
ଆଚ୍ଛା, ଠିକ ଅଛି।
ତେଣୁ ଯେତେବେଳେ ଆପଣ ଯାତ୍ରାକୁ ଆସିଲେ ଘର ଲୋକ ବିରୋଧ କରିଥିଲେ ନା କରିନଥିଲେ?
ନାଇଁ, ଘର ଲୋକ ବିରୋଧ କରୁନା, ବାପା ଟିକେ ବିରୋଧ କରୁଥିଲେ। ବାପା ବିରୋଧ କରୁଥିଲେ କାହିଁକି ନା ପୁଅ ଯାତ୍ରା ଜାଣିଛନ୍ତି, ଯାତ୍ରା ପାର୍ଟି ଭୁଲ ଭାଲ ହେଲେ ବାଡ଼ାବାଡ଼ି କରନ୍ତି। ଆଗରୁ ଥିଲା ସେ ଏସବୁ ନାହିଁ, ରାଗିଂ ଥିଲା, ରାଗିଂ ଫାଗିଂ ଥିଲା, ଏବେ ତ ଆଉ କିଛି ନାହିଁ। ଆଉ ସେଇଥିପାଇଁ ବାପା ଟିକେ ପୁଅ ଯିବ ବାହାରେ କେଉଁଠି ଶୋଇବ କ'ଣ ଖାଇବ ଏଥିପାଇଁ ଚିନ୍ତା। କିନ୍ତୁ ମୋ ମା, ମୋ ବୋଉ, ମୋ ଭାଇ, ମୋ ଅନ୍ୟ ଭାଇ ଭାଉଜ, ଦାଦା ଖୁଡ଼ି ଏମାନେ ବହୁତ ସପୋର୍ଟ କରୁଥିଲେ।
ଆଚ୍ଛା, ଘରେ ଭାଇ ଭାଉଜଙ୍କ ସହିତ ଟିକେ ଏମିତି କରିଦିଅନ୍ତି, ଚଗଲାମି କରନ୍ତି, ଏମିତି କେତେବେଳେ ମିମିକ୍ରି କରିଦିଅନ୍ତି କି ଡାଇଲଗ୍ ଯାତ୍ରାର କିଛି କହିଦିଅନ୍ତି କି?
ହଁ, ଘରେ ହୁଏ।
କରନ୍ତି।
ଘରେ ବେଳେବେଳେ ମଜାମସ୍ତି ପାଇଁ ମିମିକ୍ରି ବେଳେବେଳେ କରେ।
ଆଚ୍ଛା, ଆପଣଙ୍କର ପାଠପଢ଼ା ସବୁ କୋଉଠି? ଯାଜପୁରରେ?
ଯାଜପୁରରେ।
ଛୋଟବେଳଟି ଆପଣଙ୍କର କେମିତି କଟିଛି, କେମିତି ପରିବେଶରେ?
ବହୁତ ଭଲ ପରିବେଶ, ଆମର ବଡ଼ ଫ୍ୟାମିଲି।
ମାନେ ସହରୀ ପରିବେଶ ନା ଗାଉଁଲି?
ନାଇଁ, ପୁରା ଗାଉଁଲି, ଗାଉଁଲି, ଗାଉଁଲି ପରିବେଶରେ।
ଆଚ୍ଛା, ତା ପରବର୍ତ୍ତୀ ସମୟରେ ଆପଣ ଯେତେବେଳେ ଆସିଲେ, ସହରୀ ଢାଞ୍ଚାକୁ ଆପଣ ଟିକେ ଦେଖିଲେ, ତ ସେଇଠି ନିଜକୁ ଖାପ ଖୁଆଇବା ଟିକେ ମୁସ୍କିଲ ହେଇଥିଲା ନା ନାଇଁ ସହଜ ହେଇଥିଲା? କାହିଁକିନା ଯାତ୍ରା କଳାକାର, ତାପରେ ପାର୍ଟି ଚେଞ୍ଜ ହେବା, ପ୍ରତ୍ୟେକଟି ଜାଗାକୁ ଯିବା, ସେଇ ଅଞ୍ଚଳର କିଛି ଖାସିୟତକୁ ନେଇକି ବି ବେଳେବେଳେ ଆପଣ ଆଙ୍କରିଂ କରୁଥିବେ, ତ ଏସବୁକୁ ନେଇକି କେମିତି ସହଜ ହେଇଥିଲା?
ଆଜ୍ଞା। କଷ୍ଟ ହେଇନଥିଲା, ସହଜ ବି ହେଇନଥିଲା, ବେଶୀ କଷ୍ଟ ହେଇନଥିଲା।
ଏତେ ସବୁଥିରେ ଆପଣଙ୍କୁ ଗାଇଡ଼ କିଏ କରିଛନ୍ତି ଏପର୍ଯ୍ୟନ୍ତ?
ଏପର୍ଯ୍ୟନ୍ତ ଫ୍ୟାମିଲି ଗାଇଡ଼ କରିଛନ୍ତି, ତଥା ମୁଁ ଏଇ ଯେଉଁ ପାର୍ଟିରେ ଏବେ ଅଛି, ଏ ପାର୍ଟିରେ ବହୁତ ବଡ଼ ଭାଇମାନେ ଅଛନ୍ତି, ଜ୍ଞାନ ଭାଇ, ଜିନୁ ଭାଇ, ହାପି ଭାଇ, ଅଜୁ ଭାଇ, ଏମାନେ ସବୁ ଗାଇଡ଼ କରନ୍ତି।
ଯେତେବେଳେ ଆପଣ ଆଙ୍କରିଂ ପାଇଁ ବା ଯାତ୍ରା ପାଇଁ ତ ରାଜ୍ୟର ବହୁ ଜିଲ୍ଲାକୁ ଆପଣମାନେ ଯାଉଥିବେ, ସେଠି ଆପଣଙ୍କ ପ୍ରୋଗ୍ରାମ୍ ଥିବ, ଯେତେବେଳେ ନିଜ ଅଞ୍ଚଳକୁ ଯାଆନ୍ତି, ଯାଜପୁରକୁ ଯାଆନ୍ତି, ସେତେବେଳେ ଟିକେ ବେଶୀ ଉତ୍ସାହିତ ହେଉଥିବେ, ବେଶୀ ଏନର୍ଜି ଆପଣଙ୍କୁ ଆସୁଥିବ ନିଜ ଅଞ୍ଚଳ ଯେହେତୁ।
ହଁ, ସେଠି ଟିକେ ବେଶୀ ଉତ୍ସାହଟା ଆସେ, କାହିଁକିନା ସାଙ୍ଗସାଥି ଯଥା ଫ୍ୟାମିଲି ଯାଆନ୍ତି ଦେଖିବା ପାଇଁ ଯେତେବେଳେ ଯାତ୍ରା। ଆଉ ବାହାରେ ଗୋଟେ ରାତି ପରେ ବାହାରେ କଥା ହୁଅନ୍ତି, ଏ ଯେଉଁ ଟୋକା ଆଙ୍କରିଂ କରୁ ନା, ଏ ଆମ ଗାଁ ଟୋକା ବା, ଏ ଅଭିଜିତ ନୁହେଁ, ଏ ତାଙ୍କ ପୁଅ, ଏସବୁ ଯେତେବେଳେ ଶୁଣେ ତ ଖୁସି ଲାଗେ, ଆହୁରି ଭଲ କରିବା ପାଇଁ ଚେଷ୍ଟା କରେ।
ଯାଜପୁରରେ କେଉଁଠି ଘର ଆପଣଙ୍କର?
ଯାଜପୁର ସୁକିନ୍ଦା ବ୍ଲକ ଆଉ ପିଙ୍ଗଲ ପଞ୍ଚାୟତ କଇଥା ଗାଁ।
ଆଚ୍ଛା, ତ ବହୁତ ବଢ଼ିଆ, ଆପଣ ତ ବହୁତ ଭଲ କାମ କରୁଛନ୍ତି, ଅଞ୍ଚଳରେ ତ ମଧ୍ୟ ଆପଣ ବେଶ ଫେମସ୍ ହେଇଗଲେଣି ସବୁଆଡ଼େ କହିବାକୁ ଗଲେ ସାରା ଓଡ଼ିଶାରେ। ଏବେ ଯେହେତୁ ଆପଣଙ୍କର ଏଇ ଯାତ୍ରାରେ କେବଳ କଣ୍ଟିନ୍ୟୁଟି ଆପଣ ରଖିବା ପାଇଁ ଚେଷ୍ଟା କରୁଛନ୍ତି ନା ଚାହୁଁଛନ୍ତି ଯେ ଯେଉଁଠି ବି କିଛି ଭଲ ପ୍ରୋଗ୍ରାମ୍ ଆଉ କିଛି ହାତକୁ ଆସୁଛି ସେଠିକୁ ମଧ୍ୟ ଯିବେ, ତା ସହିତ କିଛି ଆପଣ କଣ୍ଟିନ୍ୟୁ କରିପାରିବେ ନା ନାଇଁ ଏଠି ଯେଉଁଠି ଏଗ୍ରିମେଣ୍ଟ କରିଛନ୍ତି କେବଳ ସେଇଠି ହିଁ କରିବାକୁ ପଡ଼ିବ?
ନାଇଁ, ଏଗ୍ରିମେଣ୍ଟ କରିଛୁ ଯେ ଦିନରେ ରାତିରେ ଆମ ପ୍ରୋଗ୍ରାମ୍, ଦିନରେ ଯଦି ବି ଆମେ କେଉଁଠି ପ୍ରୋଗ୍ରାମ୍ କରୁ ତେବେ ମାଲିକଙ୍କର ସେମିତି କିଛି ଅସୁବିଧା ନାହିଁ, କିନ୍ତୁ ସେଇ ଅଞ୍ଚଳରେ କରିହେବନି।
ଅସୁବିଧା?
ଯେହେତୁ ଯାତ୍ରା ପଡ଼ିଛି ଯେଉଁ ଅଞ୍ଚଳରେ, ସେ ଅଞ୍ଚଳରେ ଯଦି ଆମେ ଦିନରେ ଯାଇ ପ୍ରୋଗ୍ରାମ୍ ସନ୍ଧ୍ୟାବେଳେ କରିଦେବୁ ତ ରାତିକି ଦର୍ଶକ ଆସିବେ, କହିବେ ତ ତାଙ୍କ ଆମ ଗାଁରେ ଯାଇ କଲେ ସେଠି ଟିକେ ଅସୁବିଧା, କମିଟି ଲୋକ ବି କିଛି କମ୍ପ୍ଲେନ୍ କରିବେ। ତେଣୁ ଯେଉଁଠି ଯାତ୍ରା ହେବ ସେଠାରୁ କିଛି ଦୂରରେ କଲେ କିଛି ଅସୁବିଧା ନାହିଁ, ମାଲିକଙ୍କ କିଛି ନାହିଁ, କମିଟି କିଛି କହିବେନି କି ମ୍ୟାନେଜମେଣ୍ଟ ବି କିଛି କହିବେନି।
ଆଚ୍ଛା,
ଅଭିମନ୍ୟୁ, ଆମେ ତ କଥା ହେଉଛେ, ଆଉ ଟିକେ ଡାଇଲଗ୍ ଶୁଣିବା କାହାର, ଯଦି ଆପଣ ଡାଇଲଗ୍ କରିବେ, କହିବେ ବା ମିମିକ୍ରି କରିବେ।
ଆଚ୍ଛା, ବଲିଉଡ଼ କଳାକାରଙ୍କ କିଛି ମିମିକ୍ରି କରୁଛି ତ ଗୋଟିଏ ସେମ୍ ଡାଇଲଗ୍କୁ ସବୁ ବଲିଉଡ଼ କଳାକାର କହିବେ କେମିତି କହିବେ। ଗୋଟେ ଫିଲ୍ମ ଆସିଲା, ଆପଣ ଜାଣିଥିବେ, ୟଶବନ୍ତ, ନାନା ପାଟେକରଙ୍କର ବହୁତ ଫେମସ୍ ଡାଇଲଗ୍ ଥିଲା, "साले एक मच्छर, साला एक एक मच्छर एक आदमी को हिजड़ा बना देता है, उसे खटमल से नीचे फेंक देता है, उसे क्या से क्या बना देता है। साला एक मच्छर एक आदमी हिजड़ा बना देता है।
ଏଇ ଡାଇଲଗକୁ ଯଦି ବଲିଉଡ଼ର ଅନ୍ୟ କଳାକାରମାନେ କହିବେ ତ କେମିତି କହିବେ? ଶାହରୁଖ ଖାନ।
अरे किरण, साला एक मच्छर, साला एक मच्छर एक आदमी को हिजड़ा बना देता है, उसे क्या से क्या बना देता है, उसे खटमल से नीचे फेंक देता है। किरण, एक मच्छर एक आदमी को हिजड़ा बना देता है।
ऋतिक रोशन।
हाँ, ये नहीं हो सकता। हाँ, एक मच्छर एक आदमी को हीरा बना देता, उसे क्या से क्या बना देता, उसे घर पर से नीचे फेंक देता। ये नहीं हो सकता, मैं नहीं हो सकता। I love you जादू।
संजय दत्त।
ए मामू, हे हे, साला एक मच्छर एक आदमी को हिजड़ा बना देता है, उसे खटमल से नीचे फेंक देता है, उसे क्या से क्या बना देता है। साला एक मच्छर एक आदमी को हिजड़ा बना देता है।
सनी देओल। एक मच्छर, एक मच्छर एक आदमी को हिजड़ा बना देता है, उसे खटमल से नीचे फेंक देता है, उसे क्या से क्या बना देता है। पापा, एक मच्छर एक आदमी को हिजड़ा बना देता है। सैफ अली खान। वाह, क्या बात करते हो, क्या बात करते हो करीना। साला एक मच्छर एक आदमी हिजड़ा बना देता है, उसे खटमल से नीचे फेंक देता है, उसे क्या से क्या बना देता है। साला एक मच्छर एक आदमी हिजड़ा बना देता है। वाह। प्राण साहब, एक मच्छर एक आदमी को हिजड़ा बना देता है, उसे खटमल से नीचे फेंक देता है। साला एक मच्छर एक आदमी को हिजड़ा बना देता है।
मिथुन चक्रवर्ती।
ओए ओए, साला एक मच्छर एक आदमी को हिजड़ा बना देता है, उसे खटमल से नीचे फेंक देता है। साला एक मच्छर एक आदमी को हिजड़ा बना देता है। ओए।
सुनील शेट्टी।
हाँ, अंजलि, एक मच्छर एक आदमी को हिजड़ा बना देता है, उसे खटमल से नीचे फेंक देता है, उसे क्या से क्या बना देता है। एक मच्छर एक आदमी को हिजड़ा बना देता है।
ବହୁତ ସୁନ୍ଦର, ବହୁତ ସୁନ୍ଦର ଅଭିମନ୍ୟୁ, ବହୁତ ସୁନ୍ଦର ଆପଣ କରୁଛନ୍ତି ଏବଂ ପ୍ରତ୍ୟେକଟି କଳାକାରଙ୍କୁ ଆପଣ ସେତିକି ଅବଜର୍ଭ କରୁଛନ୍ତି ଯେ ଗୋଟେ ଡାଇଲଗକୁ ଅଲଗା ଅଲଗା କେମିତି କହିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆପଣ ଆସିଲେ ସକାଳୁ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ମନର କଥା ଆମ ସହିତ ସେୟାର କଲେ। Thank you so much.
ବହୁତ ବହୁତ ଧନ୍ୟବାଦ ନନ୍ଦିଘୋଷ ଟିଭିକୁ, ବହୁତ ବହୁତ ଧନ୍ୟବାଦ ପ୍ରଣାମ ଓଡ଼ିଶାକୁ, ଆଉ ବହୁତ ବହୁତ ଧନ୍ୟବାଦ ଆପଣ ଦୁଇ ଜଣଙ୍କୁ। Thank you.
Thank you. ସମୟ ହେଉଛି ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଉଭୟଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।